ଭୁବନେଶ୍ୱରରେ ତିନିଦିନିଆ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରି ସଂଗୃହୀତ ତଥ୍ୟର ତର୍ଜମା କରିଛନ୍ତି। ବିଭିନ୍ନ ରାଜନୈତିକ ଦଳଠାରୁ ନେଇଛନ୍ତି ଫିଡବ୍ୟାକ୍। ପ୍ରେସମିଟ୍ କରି ନିର୍ବାଚନ କମିଶନ କହିଛନ୍ତି ଯେ ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା ହେଉଛି 9060। 147 ବିଧାନସଭା ଆସନରୁ ଏସ୍ଟି ଆସନ 33 ଲୋକସଭା। ଓଡ଼ିଶାରେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି। 2019 ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 36% ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ଓଡ଼ିଶାରେ 1000 ପୁରୁଷ ଭୋଟରରେ 972 ଜଣ ମହିଳା ଭୋଟର ରହିଛନ୍ତି। 43ଟି ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ଅଛନ୍ତି। ଏଥର ଓଡ଼ିଶାରେ 7.5 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି, ଯାହା ଭିତରେ ମହିଳା ଭୋଟରଙ୍କ ସଂଖ୍ୟା 3,40,000 ରହିଛି ବୋଲି କହିଛନ୍ତି ଇସିଆଇ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ଏଥର ଓଡ଼ିଶାରେ ମୋଟ 3 କୋଟି 32 ଲକ୍ଷ ଭୋଟର ମତଦାନ କରିବେ। 2019 ତୁଳନାରେ ଭୋଟରଙ୍କ ସଂଖ୍ୟା 4.4% ବୃଦ୍ଧି ହୋଇଛି। ଏଥର ମୋଟ 37,809ଟି ମତଦାନ କେନ୍ଦ୍ର କରାଯିବ। ସେ ଭିତରୁ 4000 ବୁଥରେ କେବଳ ମହିଳା ଅଧିକାରୀମାନେ ନିୟୋଜିତ ହେବେ। 22,685 ବୁଥରେ ୱେବକାଷ୍ଟିଂ କରାଯିବ। ଆସନ୍ତା ଜୁନ୍ 16ରେ ଲୋକସଭାର କାର୍ଯ୍ୟକାଳ ସରୁଛି, ତେଣୁ ମାର୍ଚ୍ଚ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବ। ଏପ୍ରିଲ ଏବଂ ମେରେ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ରାଜୀବ କୁମାର। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସମୟରେ ହେବ। ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ମତ ଅଧିକାର ସାବ୍ୟସ୍ତ କରିବାକୁ ସେ ଅପିଲ କରିଛନ୍ତି। ଖାସ କରି ଯୁବ, ମହିଳା ଏବଂ ଅପହଞ୍ଚ ଇଲାକାର ଭୋଟରଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଏହା ସହିତ ସୂଚନା ଓ ଭାଗିଦାରୀ ଉପରେ କମିଶନ ଦେଇଛନ୍ତି ଗୁରୁତ୍ୱ।
आपको जान के खुशी होगी कि इसमें से ऐसे भी हमारे पास 9060 मतदाता हैं जो 100 साल से अधिक के हैं, more than 100 years, centenarians. So this also tells about the good environment and good health profile of the state that we are privileged to have so many senior citizens with us.
35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସାଟ୍ 3DSକୁ ମହାକାଶକୁ ନିଆଯିବ। ଇସ୍ରୋର ଦୁଷ୍ଟ ପିଲା ବା ଜିଏସ୍ଏଲ୍ଭି ନଟି ବୟ ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନିଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ସେଗୁଡ଼ିକ ହେଉଛି ଇନସାଟ୍ 3D, ଇନସାଟ୍ 3DR ଏବଂ ଓସେନସାଟ୍। 2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଶେଷ ହୋଇ ଆସିଲାଣି। ଏଭଳି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ରହୁଛି। ଇନସାଟ୍ 3DS third generation ଅତି ବିକଶିତ ସାଟେଲାଇଟ୍। ଏହାର ଓଜନ 2274 କେଜି ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite, ଖୋଜିବା ଏବଂ ଉଦ୍ଧାର କାର୍ଯ୍ୟ ଅଭିଯାନରେ ମଧ୍ୟ ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ବି ଧରି ଆବଶ୍ୟକତା ଅନୁସାରେ ସଠିକ୍ ତଥ୍ୟ ଦେଇପାରିବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଇ ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଠାବ କରିବାରେ ସହାୟକ ହେବ ଇସ୍ରୋର ଏହି ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS। ଇନସାଟ୍ 3DSକୁ ମହାକାଶକୁ ନେଇଯିବାକୁ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି ଜିଏସ୍ଏଲ୍ଭି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଅଂଶୁମାନ ମହାନ୍ତି କହିଛନ୍ତି ଯେ ନବୀନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି, ଆଉ ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି। ଗତକାଲି ଭୁବନେଶ୍ୱରରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ।
ମତଦାନ ଅଧିକାର ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା 9060। ପୁରୁଷଙ୍କ ଅପେକ୍ଷା ଅଧିକ ସଚେତନ ମହିଳା। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, ଅପରାଧିକ କାର୍ଯ୍ୟକଳାପ ଥିଲେ ପେପରରେ ତିନିଥର ବିଜ୍ଞାପନ ଦେବେ ପ୍ରାର୍ଥୀ। ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସି ଭିଜିଲ ଆପ୍ରେ ଜଣାଇ ପାରିବେ ଲୋକେ।
ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। ରାଜ୍ୟର 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ହେବେ ଉପକୃତ। ସେପଟେ କୃଷକ ସାଥୀଙ୍କ ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି। ଚୌଦ୍ୱାରରେ ହେବ ବଡ଼ ବୟନ ଶିଳ୍ପ। ଓଟିଏମ୍ ଜାଗାରେ ଟେକ୍ସଟାଇଲ କମ୍ପ୍ଲେକ୍ସ ବସାଇବ ବଡ଼ କମ୍ପାନୀ ୱେଲସ୍ପନ୍। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 3000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ କମ୍ପାନୀ। 10,000 ପିଲାଙ୍କୁ ମିଳିବ ନିଯୁକ୍ତି। ମାଟ୍ରିକ ପରୀକ୍ଷା ପରିଚାଳନାରେ ସୁଧାର ଆଣିବାକୁ ବଡ଼ ପ୍ରୟାସ। ପ୍ରଥମ ଥର ପାଇଁ ପରୀକ୍ଷା ସେଣ୍ଟରରେ ଲାଗିବ ଏଆଇ ବେସ୍ଡ ସିସିଟିଭି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି 20 ଜଣ ଅବଜର୍ଭର। 9ଟାରୁ ପରୀକ୍ଷା, 7:30ରୁ ପରୀକ୍ଷା କେନ୍ଦ୍ରକୁ ଯିବେ ଛାତ୍ରଛାତ୍ରୀ। ପଶ୍ଚିମା ଝଡ଼ ପ୍ରଭାବ, ରାଜ୍ୟରେ ବୃଦ୍ଧି ପାଉଛି ତାତି, କମୁଛି ରାତି ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ତାତି। କୁହୁଡ଼ି ଯୋଗୁଁ ପ୍ରଭାବିତ ହେବ ଗମନାଗମନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ ଏଆଇ ବା artificial intelligence based camera. Matric ପରୀକ୍ଷା ପରିଚାଳନାରେ ସୁଧାର ଆଣିବା, ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବା ପାଇଁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛି ବୋର୍ଡ। ଏଥିପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ଏହା ଉପରେ ନଜର ରଖିବେ 20 ଜଣ ଏକ୍ସପର୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥର ମୋଟ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ଆସନ୍ତା 20ରୁ ମାଟ୍ରିକ ପରୀକ୍ଷା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲାଗିଛି ଏଆଇ ବେସ୍ଡ ସିସିଟିଭି କ୍ୟାମେରା। ପ୍ରତି କେନ୍ଦ୍ରରେ 8ରୁ 10ଟି ସିସିଟିଭି ଲଗାଯାଇଥିବା ବେଳେ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଇଭ୍ ସିସିଟିଭି ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାର୍ଥୀ ଓ ପରୀକ୍ଷା ପରିଚାଳକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟେକ ଗତିବିଧିକୁ ନଜର ରଖିବ ଏହି ସିସିଟିଭି କ୍ୟାମେରା।
ଚାହୁଁଛୁ ଯେ ଇମିଡ଼ିଏଟଲି ଆମେ କୌଣସି ଯଦି ମାନିପୁଲେସନ୍ କେଉଁଠି ସେଣ୍ଟର ହେଉଛି, ତ ଆମର ଲାଇଭ୍ ସିସି କ୍ୟାମେରା ଯେଉଁ ସର୍ଭେଲାନ୍ସ ଆମେ କରୁଛୁ, ସେଥିରେ ଆମେ ଦେଖିପାରିବୁ। ଆପଣ ଦେଖିଲେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମେସିନ୍ ଯେଉଁ ଆପ୍ରେ ଆପ୍ ଆମକୁ ଇଣ୍ଡିକେଟ୍ କରିଦେବ ଏଇ ସେଣ୍ଟରରେ ଏଇ ଜିନିଷଟା ଆମର ମାନିପୁଲେସନ୍ ହେଇଛି ବା ହେଉଛି, ସୋ that ଆମେ immediately will address to that issue.
हमारे कमांड कंट्रोल रूम जिस इस पर्पज के लिए कि हमारे सारे जहाँ भी एग्जाम्स हो रहे हैं, कैमराज हैं, एआई है एंड।